ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ୍ ସାଇନ୍ସର VHT number 3। ପିଲାମାନେ, VHT number 2ଟା ଆମର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ସେଥିପାଇଁ ପିଲାମାନେ ମୁଁ ଆଣିନି। ତ VHT 3ଟା ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନେ, ଯେତିକି କହିଥିଲେ ଆପଣଙ୍କୁ ଡିସ୍କସନ୍ କରିବା, ଯେତିକି ଆମେ ଡିସ୍କସନ୍ କରିବା ସବୁ ତଗଡ଼ା କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଏଇ ଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ସମସ୍ତେ ସପୋର୍ଟ କର। ପିଲାମାନେ, ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମର 180 ସବସ୍କ୍ରାଇବର ମେମ୍ବର୍ସ ପୂରଣ ହେଇସାରିଛନ୍ତି। ତ ସମସ୍ତେ ଟିକେ ସପୋର୍ଟ କର ପିଲାମାନେ। ଏବଂ ଯେତିକି ଆପଣମାନଙ୍କୁ ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି, ସବୁଗୁଡ଼ିକ ଆପଣମାନଙ୍କ ଏକ୍ଜାମ୍ରେ ଥୁଆ ହେଇଥିବ। 100% ପିଲାମାନେ, ସବୁଗୁଡ଼ିକ ଏକ୍ଜାମ୍ରେ ଆପଣଙ୍କର ଥୁଆ ହେଇଥିବ। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ପିଲାମାନେ ଯାଇ ସବସ୍କ୍ରାଇବ୍ କରିଦିଅ। ଏବଂ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇଯାଅ। କାରଣ କାଲି ସକାଳ 6ରୁ 8 ତାରିଖ ସକାଳ 6 ପର୍ଯ୍ୟନ୍ତ ଆପଣଙ୍କୁ ଖାଲି ରିଆଲିଟି କୋଶ୍ଚିନ୍ ସେଠାରେ ପ୍ରୋଭାଇଡ଼ ହେବ। ତ PDF ଗୁଡ଼ିକ ବି ଆପଣଙ୍କୁ ସେଠାରେ ହିଁ ପ୍ରୋଭାଇଡ଼ ହେବ। ତ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ପିଲାମାନେ, କୋଶ୍ଚିନ୍ ଆଜିର ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ ଆମର, ଅସ୍ଥାୟୀ କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, ଅସ୍ଥାୟୀ କାର୍ଯ୍ୟକାଳ କେତେ ବର୍ଷ? ଆମର 5 ବର୍ଷ ପିଲାମାନେ। ତ ପିଲାମାନେ, ଅପସନ୍ ଆଉ ପଢ଼ୁନି, ଅପସନ୍ ପଢ଼ିଲେ ବହୁତ ଲେଟ୍ ହେଇଯିବ। ତ ଆଜି ଆପଣମାନଙ୍କୁ ସବୁଗୁଡ଼ିକ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବାର ଅଛି। ତ 5 ବର୍ଷ। ଦେଖିବା ବି ନମ୍ବର କୋଶ୍ଚିନ୍, ଆମ ସମ୍ବିଧାନ କେନ୍ଦ୍ର ତାଲିକାରେ କେତେ ଗୁଡ଼ିଏ ବିଷୟ ରହିଅଛି ପିଲାମାନେ? କେତେ ଗୁଡ଼ିଏ? 66 ନାହିଁ, 47 ନାହିଁ, 97 ନାହିଁ, 385 ନାହିଁ, 99 ଗୋଟିଏ ଅଛି। ଅପସନ୍ ନାହିଁ ଏଇଠି, ତ 99 ହେବାର କରେକ୍ଟ ଆନ୍ସର୍। ଦେଖିବା, ସରକାରିଆ କମିଶନ କେତେ ତାରିଖରେ ଗଠିତ ହେଇଥିଲା ପିଲାମାନେ? କେତେ ତାରିଖରେ ନା ଆମର ହେଇଥିଲା 24/3/1983ରେ। ତ ପିଲାମାନେ, ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା, ସବୁଗୁଡ଼ିକ ପିଲାମାନେ ଆପଣଙ୍କର ଏକ୍ଜାମ୍ ହଲ୍ରେ ଆସିଲା ଭଳି କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ କୋଶ୍ଚିନ୍ ଡିସ୍କସନ୍ କରିବାନି, ଅଳ୍ପ ଅଳ୍ପ କୋଶ୍ଚିନ୍ ଡିସ୍କସନ୍ କରିବା, ତଗଡ଼ା କୋଶ୍ଚିନ୍ ଡିସ୍କସନ୍ କରିବା। ଅଳ୍ପ କ୍ଲାସ୍ କରିବା, କିନ୍ତୁ ସବୁଗୁଡ଼ିକ ତଗଡ଼ା କୋଶ୍ଚିନ୍, ଯେମିତି ଏକ୍ଜାମ୍ ହଲ୍ରେ ଆସିଲା ଭଳି କୋଶ୍ଚିନ୍। ଏବଂ କାଲି ଆପଣମାନଙ୍କୁ ମିଳିଯିବ ଫାଇନାଲି 2-3 ମାର୍କର 4 ବର୍ଷ ପୁରୁଣା, ମାନେ 4 ବର୍ଷ ପୁରୁଣା କୋଶ୍ଚିନ୍ ଗୁଡ଼ିକ PDF ସହ ଆପଣଙ୍କୁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ ହେଇଯିବ। ତ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଡି ନମ୍ବର ଦେଖିବା, ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ କେତେ ଦିନ ପୂର୍ବରୁ ଗ୍ରାମସଭା ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ? ପିଲାମାନେ, କେତେ ଦିନ ପୂର୍ବରୁ ନା 15 ଦିନ ପୂର୍ବରୁ। ଇ ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? ପିଲାମାନେ, ସହରାଞ୍ଚଳ 74ତମ ଏବଂ ଗ୍ରାମାଞ୍ଚଳ 73ତମ, ସମସ୍ତେ ଆମେ ଜାଣିଛନ୍ତି। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ପଞ୍ଚାୟତ ସମିତି କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ପିଲାମାନେ? ଆମର BDO। Next number, କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ହେଲା ପିଲାମାନେ? କେଉଁ ଦିନଠାରୁ? ଆମର 2 ଜୁନ୍ 2014 ବାର କରେକ୍ଟ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ କେଉଁଟି ଏକ ଜାତୀୟତାବାଦୀ ଆତଙ୍କବାଦୀ ଅନୁଷ୍ଠିତ ନୁହେଁ? ପୋଲୁ ପିଲାମାନେ ନୁହେଁ। ଦେଖିବା I number, କେଉଁ ମସିହାରେ ମାଷ୍ଟ୍ରି ତାରା ସିଂହଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖସ୍ତାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? ପିଲାମାନେ, ଏଇଟା ହେବ ଆମର 1949 ମସିହା। ତ ଦେଖିବା, ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ ପିଲାମାନେ? କିଏ ସଂଶ୍ଳିଷ୍ଟ ନଥିଲେ? ସୁନ୍ଦରଲାଲ ବାଘୁଣୀ ନା ଆମର ଧୂମସିଂହ ଦେବୀ ନା ଆମର ବଚନ ଦେବୀ ନା ଅହଲ୍ୟାବାଇ? ପିଲାମାନେ, କିଏ ହେବାର କରେକ୍ଟ ଆନ୍ସର୍? ନା ଅହଲ୍ୟାବାଇ ପିଲାମାନେ ନଥିଲେ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା, ସବୁଗୁଡ଼ିକ ପିଲାମାନେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ। ନର୍ମଦା ବଞ୍ଚା ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ ପିଲାମାନେ? ଆମର ମେଧା ପାଟକ ନେଇଥିଲେ। ଦେଖିବା ଏଲ୍ ନମ୍ବର, ବୈଦେଶିକ ନୀତି ମୌଳିକ ଲକ୍ଷ୍ୟ ଗୁଡ଼ିକ କ'ଣ ପିଲାମାନେ? ଲକ୍ଷ୍ୟ କ'ଣ? ଆମର ଜାତୀୟତା ସ୍ୱାର୍ଥ ହାସଲ କରିବା ପିଲାମାନେ। ତ ଏମ୍ ନମ୍ବର, ଭାରତ ସମ୍ବିଧାନ କେଉଁ ଧାରାରେ ବୈଦେଶିକ ନୀତି ସହ ସମ୍ପର୍କିତ? ଧାରା 51 ପିଲାମାନେ କରେକ୍ଟ ଆନ୍ସର୍। ତ ନେକ୍ସଟ ନମ୍ବର, ପିଲାମାନେ ସବୁଗୁଡ଼ିକ ସିଲେକ୍ଟେଡ୍ MCQ ଗୁଡ଼ିକ ଡିସ୍କସନ୍ କରୁଛନ୍ତି। 2-3 ମାର୍କ ବି ଆପଣଙ୍କୁ ଗୋଟେ ଦେଇଦେଇଛି ପିଲାମାନେ, ଫାଇନାଲ୍ ସିଲେକ୍ସନ୍ ବି ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। କାଲି ସକାଳ 6ରୁ ନେଇକି 8 ତାରିଖ ସକାଳ 6 ପର୍ଯ୍ୟନ୍ତ ସବୁଗୁଡ଼ିକ ସିଲେକ୍ଟେଡ୍ ଆମର ଡିସ୍କସନ୍ ହେବ। ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ଯେ ଜଏନ୍ ହେଇଛନ୍ତି। ଏବେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଆମେ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ ପିଲାମାନେ? ଆମର ଭାରତ ପାକିସ୍ତାନ ସହିତ ସମ୍ପର୍କିତ। ତ ଦେଖିବା, ଭାରତ କେବେ ମିଳିତ ଜାତିସଂଘ UNର ସଦସ୍ୟ ହେଲା ପିଲାମାନେ? 1945 ମସିହାରେ ହେଲା। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? କିଏ ନଥିଲେ ପିଲାମାନେ ଆମର? ନା ପିଲାମାନେ, ଓ ପି ନମ୍ବର ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର IV ପିଲାମାନେ, Nelson Mandela. Next number Q number, କେଉଁ ମସିହା ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ପିଲାମାନେ? 1992 ମସିହାରେ ଧରିତ୍ରୀ ସମ୍ମିଳନୀ ହୋଇଥିଲା। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ସବୁଗୁଡ଼ିକ ସିଲେକ୍ଟେଡ୍ MCQ। ତାପରେ ଆମେ 2-3 ମାର୍କ ଡିସ୍କସନ୍ କରିବା। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ କେବେ CTBT ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା କରିଥିଲେ ପିଲାମାନେ କେଉଁ ମାସରେ? ନା ପିଲାମାନେ, ଆମର ଅପସନ୍ ନମ୍ବର 3 ହେବାର କରେକ୍ଟ ଆନ୍ସର୍, 1996 ସେପ୍ଟେମ୍ବର 24 ତାରିଖରେ। ତ ଏସ୍ ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ଆଣବିକ ଅସ୍ତ୍ର ରଖିନାହିଁ? କେଉଁ ରାଷ୍ଟ୍ରଟି? ନା ପିଲାମାନେ, ସ୍ୱିଡେନ୍ ରଖିନାହିଁ ଆଣବିକ ଅସ୍ତ୍ର। ତ ଓଡ଼ିଶା କେତେ କିମି ସମୁଦ୍ର ତଟ ରହିଅଛି? ନା ପିଲାମାନେ, 480 କିମି। ତ ନେକ୍ସଟ ନମ୍ବର you ଦେଖିବା, 2002 ମସିହାରେ କେଉଁଠାରେ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ଆମ ନୂଆଦିଲ୍ଲୀ। ତ ପିଲାମାନେ, ଆଜି ଆମେ ଟପ୍ 21ଟି MCQ discussion କଲେ। ଆପଣମାନେ କମେଣ୍ଟରେ କହିବେ ଆପଣଙ୍କର କେତୋଟି MCQ ଠିକ୍ ହେଲା। ତାପରେ ପିଲାମାନେ, ଆପଣଙ୍କୁ 2 ମାର୍କ ଗୋଟେ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଗୋଟେ ପ୍ରୋଭାଇଡ଼ ହେଇଯାଇଛି, ତ ଜଲ୍ଦି ଯାଇ ଦେଖିନିଅନ୍ତୁ। ସେଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅନ୍ତୁ। ଏବଂ ଆପଣମାନଙ୍କୁ କାଲି ସକାଳ 6ରୁ 8 ତାରିଖ ପର୍ଯ୍ୟନ୍ତ, ସକାଳ 6 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ରିଆଲିଟି କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ ହେବ ଆମ ଟେଲିଗ୍ରାମରେ। ତ ଆମ ଟେଲିଗ୍ରାମ ସହ ଜଏନ୍ ହେଇଯାଆନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ଆମର ଜଏନ୍ ହେଇନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ପିଲାମାନେ ଜଏନ୍ ହେଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।